ଶାନ୍ତି। ଏବଂ ଦାଦି ପ୍ରକାଶମଣିଙ୍କର ଲୌକିକ ଜନ୍ମ 1922 ମସିହାରେ ହୋଇଥିଲା ଏବଂ ତାଙ୍କର ଛୋଟ ପିଲାଦିନଠାରୁ ଶ୍ରୀକୃଷ୍ଣଙ୍କର ଅଗାଢ଼ ଭକ୍ତି କରୁଥିଲେ। ତାଙ୍କ ଭିତରେ ଅଭିଳାଷ ଥିଲା ଯେ କିଭଳି ଭାବରେ କୃଷ୍ଣଙ୍କର ସାକ୍ଷାତକାର କରିବେ। ଯେଉଁ ଦିନଠାରୁ ବ୍ରହ୍ମା ବାବାଙ୍କ ସହିତ ମିଶିଲେ, ତାଙ୍କର ଅଭିଳାଷ ପୁରା ହେଲା। ତାଙ୍କ ଭିତରେ ଥିଲା ଯେ କିଭଳି ନେତୃତ୍ୱ କଳା, ଏ ନେତୃତ୍ୱ କଳା ଯୋଗୁଁ ବ୍ରହ୍ମା ବାବା ତାଙ୍କର ନାମ ରଖିଥିଲେ କୁମାରକା ଦାଦି ଏବଂ ତାଙ୍କର ଗୁଣ ପ୍ରକାଶ ପାଇଥିଲା ସାରା ବିଶ୍ୱରେ। ତେଣୁ ତାଙ୍କ ନାମ ରଖିଥିଲେ ପ୍ରକାଶମଣି। ତେଣୁ ତାଙ୍କ ଭିତରେ ନମ୍ରତା, ସଭ୍ୟତା ସବୁ ଗୁଣ ଗୁଡ଼ିକ ଭରପୁର ଥିଲା ଏବଂ ସାରା ବିଶ୍ୱରେ ମହିଳାମାନଙ୍କ ପାଇଁ ମହିଳା ସଶକ୍ତିକରଣ ପାଇଁ ସେ ସେବା ଦେଉଥିଲେ। ଏବଂ ସେ ମଧ୍ୟ ତାଙ୍କ ଭିତରେ ଯେତେବେଳେ ସେ ମିଳିତ ଜାତିସଂଘ ତରଫରୁ ତାଙ୍କୁ ଶାନ୍ତିଦୂତ ଭାବରେ ସମ୍ମାନ କରାଯାଇଥିଲା। ଏବଂ ସେ ମଧ୍ୟ ମଧୁବନରେ ସବୁ ଭାଇ ଭଉଣୀମାନେ ଯେତେବେଳେ ଯାଆନ୍ତି, ସମସ୍ତଙ୍କର ହାଲଚାଲ, ଖାଇବା ପିଇବା, ସ୍ୱାସ୍ଥ୍ୟ ବିଷୟରେ ସେ ସମସ୍ତଙ୍କୁ ମା ଭଳି ପଚାରୁଥିଲେ ଏବଂ ସମସ୍ତଙ୍କ ପ୍ରତି ତାଙ୍କର ସମାନ ଦୃଷ୍ଟି ଥିଲା। ତେଣୁ ମୋର କିଛି ଅନୁଭବ ଆପଣମାନଙ୍କ ଆଗରେ ରଖୁଛି। ତ ଆମର ଓମ୍ ନିବାସ ଭୁବନେଶ୍ୱର ଯେତେବେଳେ ଉଦ୍ଘାଟନ ହେଲା, ଆମର ମୁଖ୍ୟ ଦାଦିଜୀ ପ୍ରକାଶମଣି ଦାଦି ଆସିଥିଲେ ଏବଂ ଭାଇ ଭଉଣୀମାନଙ୍କ ସହିତ ମିଶିଲେ ଏବଂ ସୁନ୍ଦର କଥା ଗୋଟିଏ କହିଲେ, ଯେତେବେଳେ ଆମେ ସେବା କରୁଛେ, ସେବା କରିବା ସମୟରେ ତ୍ୟାଗ ତପସ୍ୟା କରିବା ଦ୍ୱାରା ଯେତିକି ଆମେ ତ୍ୟାଗ ତପସ୍ୟା କରୁଛେ, ସେତିକି ଏକ୍ସଟ୍ରା ଆମକୁ ଶକ୍ତି ମିଳିବ, ଏକ୍ସଟ୍ରା ଆମକୁ ମାର୍କ ମିଳିବ। ଏବଂ ଆଉ ଗୋଟିଏ ଅନୁଭବ ମଧ୍ୟ ଥିଲା, ଆଉ ସେଇ ଅନୁଭବ ଏଭଳି ଲାଗିଲା ମୋତେ ସେଇଦିନ ଠାରୁ ଯେ ଯେତେବେଳେ ଆମେ ସେବା କରୁ, କୌଣସି ସେବାକୁ ଛାଡ଼ିକିନି ଅନ୍ୟ କୌଣସି ଜାଗାକୁ ଯାଇନଥାଉ, କୌଣସି ପ୍ରକାର ଷ୍ଟେଜ୍ ପ୍ରୋଗ୍ରାମ୍ ହେଉ ବା କୌଣସି ଗୀତ ନାଚ ମଧ୍ୟ ଦେଖିବାକୁ ଯାଇନଥାଉ। ଏବଂ ଆଉ ଗୋଟିଏ ଅନୁଭୂତି ଥିଲା, ମୁଁ ଆମର ସନ୍ଦେଶ ଦାଦିଙ୍କ ସହିତ ମଧୁବନ ଯାଇଥିଲି, ଦାଦିଜୀଙ୍କ ସହିତ ବହୁତ ଥର ମିଶିଥିଲି ଆଉ ବହୁତ ସୁନ୍ଦର ଲାଗେ ତାଙ୍କର ଜୀବନ ପ୍ରଣାଳୀ, ତାଙ୍କର ତ୍ୟାଗ ତପସ୍ୟା, ସମଦୃଷ୍ଟି। ଏବଂ ବହୁତ ସୁନ୍ଦର ଭାବରେ ମୋତେ କହିଲେ ଯେ ତୁମେ ସନ୍ଦେଶୀ ଦାଦିଙ୍କର ବାଳକୀ ଆଉ ମୋ ସାଥିରେ ଆସ। ତାପରେ ମୋତେ କହିଲେ ଯେ ତୁମକୁ ତେଲ ଲଗେଇବାକୁ ଆସିছে। ମୁଁ କହିଲି ହଁ ଦାଦିଜୀ। ଏବଂ ତାଙ୍କୁ ତେଲ ଲଗେଇଲା ପରେ ମୋତେ ଏମିତି ଅନୁଭବ ହେଉଥିଲା ଯେ ମୁଁ ଦାଦିଜୀଙ୍କୁ ତେଲ ଲଗାଉନି ଏବଂ ଶିବ ବାବାଙ୍କର ଆଶୀର୍ବାଦର ହାତ ମୋ ଉପରେ ରହିଛି ଏବଂ ବହୁତ ସୁନ୍ଦର ଜିନିଷପତ୍ର ମୋତେ ଦିଅନ୍ତି। ଯେହେତୁ ମୋତେ ଛୋଟ ବୟସ ଥିଲା ସେ ସମୟରେ, ତ ଦାଦିଙ୍କ ପାଖରେ ବହୁତ ସମୟ ମୁଁ ରହିଥାଏ ଏବଂ ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା, ତାଙ୍କର ଚାଲିଚଳନ ମୋତେ ବହୁତ ଆକର୍ଷିତ କରିଥିଲା। ଏବଂ ସବୁବେଳେ ସେ କହୁଥିଲେ ଯେ ନିଜ ଭିତରେ ମର୍ଯ୍ୟାଦା ଆଉ ସଂଯମତା ଆଉ ଖାଇବା ପିଇବା, ଶୋଇବା ବସିବା, ଶାଢ଼ୀ ପିନ୍ଧିବା ଠାରୁ ସବୁବେଳେ ଆମେ ବ୍ରହ୍ମାକୁମାରୀ ଜୀବନରେ ଆଦର୍ଶ ରହିବା କିଭଳି ଭାବରେ ସେ ଆମକୁ ଶିକ୍ଷା ଦେଉଥିଲେ। ଦିନକର ଘଟଣା, ଗୋଟିଏ ଭଉଣୀ ତାଙ୍କର ଚପଲ ହଜି ଯାଇଥିଲା। ସେଇ ରାସ୍ତା ଦେଇ ଦାଦି ଯାଉଥିଲେ ଗାଡ଼ିରେ। ହଠାତ୍ ଗାଡ଼ି ରଖି ସେ କହିଲେ, ଏ ଭଉଣୀଙ୍କର ଚପଲ ହଜିଯାଇଛି, ତେଣୁ ଷ୍ଟୋର ରୁମ୍ରୁ ତାଙ୍କୁ ଚପଲ ଦିଆଯାଉ। ତ ଏଥିରୁ ଅନୁଭୂତି ହେଉଥିଲା ଦାଦିଙ୍କର ସମସ୍ତଙ୍କ ପ୍ରତି କେତେ ଧ୍ୟାନ ରହୁଥିଲା ଯେ ଛୋଟ ଛୋଟ କଥାରେ ମଧ୍ୟ ସେ ସମସ୍ତଙ୍କ ପ୍ରତି ଆଟେନସନ୍ ରହୁଥିଲା। ତେଣୁ ଏଇଭଳି ବହୁତ କିଛି ଅନୁଭୂତି ରହିଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।